ମିଠା ମିଠି ଯାହା ଆଣିଥିବ ଗାଁରେ ବଣ୍ଟା ହବ। ସେ ଯୋଉ ଚୁଡ଼ା ଉପୁଡ଼ାକୁ ବୋଧେ ବୋଉ।
ପୁରା ଫୁଟିଗଲା। ସକାଳୁ ସକାଳୁ ବନା ହଉଛି ଆଜି ଆଳୁ ପରଟା। ଆଳୁ ପରଟା। ମା, ଇଏ ପରଟା ନା କଣ?
ଯାହା ଭାବିପାରିବ।
ଯାହା ଭାବିପାରିବି। ପରଟା ବା କଣ ତିନି କଣିଆ? ତମର କଣ ଖାଇ ତମର କଣ ଦି କଣିଆ ହେଲା ମ୍ୟାଡ଼ାମ? ପରଟା ତିନି କଣିଆ, କିନ୍ତୁ ଆମର ହେଇଛି ଦି କଣିଆ। ଦି କଣିଆ ନା? ହଁ। ଏଇ ପରଟାକୁ ମୁଁ କ'ଣ କୁହେ ଜାଣିଛ ନା? ଆ ଦେହରେ ଚିନି ପକେଇକି ମୋ ମା ମୋତେ କରିକି ଯିଏ ରସବୁଆ ପରଟା ତ, ଧନ ଖାଇଦେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ମୁଁ କହିଲି, ନା, ମୁଁ ଖାଇମିନି। ହଁ, ଖାଇଦେ ମାନି। ତା ଦେହରେ ରସଟା ଏମିତି ବୁଏନି ନା, ଏମିତି ରସ କଲେ ମୁଁ ଟେଷ୍ଟ ଲାଗେନି। ମୁଁ ଥରେ ଏଇ କଥା ମନେ ପକେଇକି ଦୁଇ ତିନି ଥର ଖଣ୍ଡ କରିକି ଖାଇଦେଲି। ପୁଅକୁ ପ୍ରାୟ ଟାଇମ୍ କରିକି ଦିଏ, ସିଏ ବି ଖାଏ। ମାମା ମୋତେ ପଚାରିଲା, ମୋତେ ନା ମୋତେ ପଚାରିଲା, ଧନ ମାମା, ଏଇଟା କ'ଣ? ମୁଁ କହିଲି, ଏଇଟା ହେଲା ରସବୁଆ ପରଟା, ଆଈ ମୋତେ କରିକି ଦିଏ, ତୁ ବି ଖା। ଏଇଆ। ଆଜି ପଣ୍ଡା ବାବୁ ବର୍ତ୍ତମାନ ଉପସ୍ଥିତ ଏଇ ଜାଗା ଉପରେ ନାହାନ୍ତି, ସେଥିଲାଗି ମୁଁ ଚାହା ଧରିଛି ପିଇବି ବୋଲି। ମୁଁ ମାନେ ବହୁତ ମନ କରିକି, କାରଣ ପଣ୍ଡା ବାବୁ ମନା କରନ୍ତି ଚାହା ପିଇବନି, ମୋ ଦେହରେ ବି ଯାଏନି। ନନା ଦେଖି ପଣ୍ଡା ବାବୁ ତାଙ୍କର ନାହାନ୍ତି ବୋଲି ମୁଁ ସେଇ ବୋଉକାରେ ଚୌକା ମାରିବା ପାଇଁ ନେଇ ଆସିଛି ଚାହା। ଟିକେ ପିଇଦେବା, ଟିକେ ଗାଣ୍ଠିଆ ପକେଇ ଖାଇବା, ବଢ଼ିଆ ଲାଗେ, ବଢ଼ିଆ ଲାଗେ। ତମେ ଖାଇବ? ସେ ବି ଚାହା ପିଏନି, ଏକା କଥା। ଆଉ ଆମର କିଛି ଅମଳ ନାହିଁ, ପାନ ଚାହା କିଛି ଅମଳ ନାହିଁ। ଆମେ ଖାଲି ଏମିତି ଟିକେ ଟିକେ
ଚା ଟିକେ ପିଇ ଦଉଛୁ।
ଏମିତି ଟିକେ ପିଇ ଦଉଛି। ଆଉ ବଢ଼ିଆ ଫୁଲୁଛି, ଆଉ କଣ, ବଢ଼ିଆ ଫୁଲୁଛି। ଆଉ କେତେ ଖଣ୍ଡ ହେଲାଣି? ତିନି ଖଣ୍ଡ। ହୁଁ, ତମର ଆଦେହରେ ଅଛି ନା ନାଇଁ? ଅଛି। ହେଇଲୋ, ମୁଁ ଭାବିଲି ସବୁ ଆମ ପାଇଁ। ଆଉ ବଢ଼ିଆ ପୁରା ଇଏ ଭଳିଆ ଫୁଲୁଛି। ଆଉ ତମେ ଭଲ ଫୁଲଉଛ। ମା, ଦେଖିବା ଆସ, ଦେଖ।
କଣ ହଉଛି?
ପରଟା। ଆ ଭିତରେ କଣ ପଶିଛି କୁହ ଜଲ୍ଦି।
କଣ କହିବି? ପୁର ବସେଇବ।
କଣ?
ପୁର।
ପୁର ତମେ ତ ନଡ଼ିଆ କରିନ। ଟାଣ।
ଆଳୁ ପଶିଲେ କି?
ହଁ, ଆଳୁଟା ପଶିଛି।
ଆଳୁର ଭଜା ନା ଚକଟା ନା କଣ?
ନା, ଆମେ କଞ୍ଚା ଆଳୁ ପକେଇଛୁ।
ତାର ଭିତରେ ସିଝିବ?
ହଁ, ସିଝିଯିବ। ନା, ଆଦେହରେ ପୁରା ଆଳୁ କଷା ହେଇକି ପଶିଛି।
ଆଉ ଟେଷ୍ଟି ହବ ଆଜି ଆଉ।
ହଁ।
ଆଜି ଦି ଖଣ୍ଡ ଜାଗାରେ ଚାରି ଖଣ୍ଡ ଖାଇବା କଥା ଆଉ।
ସତରେ ତମେ ଦେଖିଲେ ଲାଗୁନି ତମେ ଖାଇବ ବୋଲି।
କାହିଁକି?
ତମକୁ ଦେଖିଲେ ଲାଗୁଛି ତମେ ଖାଇପାରୁନ।
ଖାଇପାରୁଛ।
ଖାଇପାରିବନି।
ରାଗ କିଲୁ?
ନା, ରାଗ ନୁହେଁ, ମୁଁ ଏମିତି କହିଲି, ତମକୁ ଦେଖିଲି ଖାଇପାରିବ।
ମୋର ଯେତେବେଳେ କରୁଥିବ ସାଧା କରୁଥିବ, ମୁଁ ଖାଇପାରିବି।
ରାଗ ନାହିଁ।
ପକେଇଦେଲେ ଖାଇପାରିବି।
ଆମେ ବା ଜୟ ଖାଉଛୁ ବୋଲି ଟିକେ ରାଗ କମ ହଉଛି। ଏବେ ଜୟ ସବୁ ଖାଇବ।
ହଉ ତାହେଲେ ମତେ ଦିଅ।
ହଉ, ଦେଇଦବା, ଦେଇଦବା। ପୁରା ଗରମ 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 ପରଟା। ଆରେ ବା, ବାସ୍ନାଟା ବି ଭଲ ହଉଛି। ଆ ସାଙ୍ଗରେ ଟିକେ ଦହି ଦରକାର ନା କଣ?
କଣ ହେଲା?
ଆଉ ଗୋଟେ ଏସି ଆସିଲାଣି।
ହୁଁ।
ଆଉ ଗୋଟେ କାହିଁକି ଏସି ଆସିଛି?
ଆଉ ଆସିବ ନା, ତୁ ଖାଲି ଚଲେଇବୁ। ଆଉ ପୁଣି ତୋ ମା ଆଉ ତୋ କୁନି ମାମା ତାଙ୍କର। ନା ଆଜ୍ଞା, ନା, କରିନାହାନ୍ତି, କରିନାହାନ୍ତି। ବୁଝିପାରିଲୁ କାହିଁକି ଆସିଲା? ବୁଝିପାରିଲା?
ହଁ ଭାଇ, ଏଇ ଟିକେ କଥା ହେଲେ।
ବାପା।
ଫୁଲ କଭରଟା ଦିଆ ହବନି?
ଏ ଦିଟା ତ।
ନା, କଭର ଦିଆଯାଏ। ଆଉ ପୂର୍ବରୁ ମୁଁ ଗୋଟେ ଏଲଜିର ମଗେଇଥିଲି ନା, ଏଟା ପୁରା ପ୍ୟାକ୍ଡ ଥିଲା।
ସାର୍, ଆପଣଙ୍କ ଯୋଉ ଟ୍ରାକିଂ ଆଇଡିଟା ଦବ ଟିକେ। ରିଟର୍ନ ବି ମାରିବ, କିଛି ଟେନସନ୍ ନାହିଁ।
ଯୋଉ ସାମସଙ୍ଗ ରିଟର୍ନ ଅଛି?
ହଁ, ରିଟର୍ନ ପଲିସି ନଥିବ, ଅର୍ଡ଼ର ଭାଇ କରିଛନ୍ତି।
ହଁ।
ହଁ, ସେ ଜାଣିଛୁ ନା, ରିଟର୍ନ 7 ଡେଜ୍ ଅଛି। ଏଇଟା ଆସ ଭାଇ, ଏଇଟା ଭାରି
ହୁଁ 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 ଯାଉଛି।
କଣ ଟେକା ହଉଛି? କଣ ଟେକା ହଉଛି? କାହା ପାଇଁ ଆସିଛି?
ଏଟା ତ କୁଆଁ ପାଇଁ ଆସିଛି।
ହୋଲଟା ଅଛି, ହୋଲଟା ଧର, ସେମିତି ବାଡ଼େଇ କର। ହୋଲ ଅଛି, ସେଇଠି ରଖିକି ଛାଡ଼ିଦିଅ।
ଏଠି ଅଛି।
ଏଇଟା।
ଏଟା ବହୁତ ଓଜନ।
ତାହେଲେ ଜାଣିପାରୁଥିବ।
ଏଇଟା ଭିତରୁ ରଖିଦେବେ କି?
ଆପଣଙ୍କର ଟେନସନ୍ ନାହିଁ, ଏଇଟା ବି କଭର ଦିଆଯାଉଛି ନା? ଏଇଟା କଭର ଦିଆଯାଉଛି ନା? ସେ ଯୋଉ କଭରଟା କାଟିଦିଅ, ସେଇଠିକିନା ରଖିଦେବା। ସିଏ ଯୋଉ ଆସିବେ, ଦୁଇ ତିନି ଜଣ ଆସିବେ ଫିଟିଂ କରିବାକୁ, ସେ ତାଙ୍କର
ଏଇଟା ଆଉ ବର୍ଷା ଫର୍ଷା ଉଠୁଛି ନା?
ବର୍ଷା କଣ ପୁରା ଭିତରକୁ ପଳେଇ?
ବର୍ଷା କାଟୁଛି ଏଇଟା।
ତାହେଲେ ସେ ଯୋଉ ଟୋଲଟା କାଢନ୍ତୁ, ସେଇଠିକିନା ରଖିବା। ପଢୁଛୁ ନା?
ପଛେଇକି
ଫଟୋ ଉଠେଇଲେ କଣ ହବ? ଏଇଟା ଆମର ହଉଛି, ଏଇଟା ଆଣି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି।
ବହୁତ ଦିନ ପରେ ମୋ ସିଲେଇ ମେସିନ୍କୁ ବାହାର କରିକି ତାକୁ ଟିକେ ସଜ କରିବାକୁ ଚେଷ୍ଟା କରିଛି, କାରଣ ବହୁତ ଦିନ ଧରି ସେ ଧୂଳି ହେଇକି ପଡ଼ିଛି, ତାର ବ୍ୟବହାର ହେଇପାରୁନି। ଆଜି ସେଇଥିପାଇଁ କଲି, ବୁଝିଲ ଆଜ୍ଞା? ତମର ତ ସାଉଣ୍ଡ ଶୁଭୁନି, ତମେ ବିନା ସାଉଣ୍ଡ। ପଛରେ ମୋ ଦେବରାନୀ ଅଛନ୍ତି, କିନ୍ତୁ ତାଙ୍କ ସାଉଣ୍ଡ ଶୁଭୁନି। ବିନା ସାଉଣ୍ଡରେ ଆବାଜ ଦେଉଛନ୍ତି ପଛରେ ଏମିତି ଏମିତି। ସେଥିଲାଗି ଆକୁ ଟିକେ ସଫାସୁତୁରା କରି ତା କାମଟା କରିବା ନା କ'ଣ? ସେଥିପାଇଁ ଚାରିଥର ଖଣ୍ଡେ ଛିଙ୍କି ପକେଇଦେବି। ଦେଖନ୍ତୁ ଜୟ କେମିତି ନିଦ ଛାଡ଼ି ନ ଛାଡ଼ି ଗଲା, ଢୋଳେଇ ଚାଲିଛି, ଢୋଳେଇ ଚାଲିଛି। କେତେ ଲୋକ ଡାକୁଛି ଉଠୁ ବୋଲି, ନ ଉଠି ଶୋଇଛି। ଆଉ ଏରେ ଗଳି ପଡ଼ିଲା ରେ ଧନ। ଜୟ, ଆଜି ଯେତେ ଡକା ହେଲାଣି ଜୟ ଆମର ଉଠୁନି। ଏଇଭଳିଆ ଏଇଠି ଶୋଇଥିଲା, ଉଠିକି ଏଇ ବସେଇଦେଲି, ପୁଣି ଢୋଳେଇଲା। ଜୟ, ଏ ଜୟ, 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 ହେଇ ଜୟ, କେ ଇଲେ ଇଲେ ଇଲେ, ଗଳିଲା ଗଳିଲା ଗଳିଲା। ଧନ, 10ଟା ବାଜିଲାଣି। ଏଇ 10ଟା ହେଇ ବାସା ଖାଇଲାଣି। ଧନ ଜମା ହିଁ ଶୁଣୁନି। ଧନ, ଧନ, ଏ ବାପରେ, କେତେ ନିଦ! ହେ ଜୟ।
ଆଜି ମୋ ଦିପା ବୋହୁ ନାହିଁ, ମୋ କୁନି ବୋଉଟି ଅଛି। ମୁଁ ସିଏ ଯାଇଛି, ତା ମା ଦେହ ଭଲ ନାହିଁ, ସେ ଯାଇଛି ଟିକେ ମାକୁ ଦେଖା କରିବା ପାଇଁ। ସେ ଆସିକି ପହଞ୍ଚିବ, ସେଥିପାଇଁ ଆମର ଏଇ ରୋଷେଇବାସ ପ୍ରସ୍ତୁତି ଚାଲିଛି। ଆଉ ଆଗରୁ ମୁଁ ସିନା ଏକା ଥିଲି, ଦିପା ପଳେଇଲେ ମୁଁ ଏକା ହେଇଯାଏ। ଆଜି ଆଉ ମୁଁ ଏକା ନୁହଁ, ଦିପା ପଳେଇଲେ ମୋର ଆଉ ଗୋଟିଏ କୁନି ବୋଉ ଆସିଯାଇଛି। ସିଏ ମୋ ଚାରିପିଠି ବୁଲୁଛି। ଆଉ ଏସବୁ ପ୍ରସ୍ତୁତି କ'ଣ ହଉଛି? ଆ ଝିଲି, ଆ ଦେ, ନାନୀ ଆସିବ, ଏସବୁ ରୋଷେଇବାସ ପ୍ରସ୍ତୁତି ଆରମ୍ଭ କରିଦେ। ଆଗରୁ ସବୁ ଯେତେବେଳେ ଝିଅ ଯାଉଥିଲେ, ବୋଉମାନେ ଯାଉଥିଲେ ଶାଶୁ ଘରକୁ ଯାଉଥିଲେ, ସବାରିରେ ସବୁ ଯାଆନ୍ତି, ସବାରିରେ ଯାଆନ୍ତି। ବୋଉ ଆସିବ ବୋଲିକି ଯେମିତି ଗାଁ ପାଖ ହେଇଯିବ, ସେ ଯୋଉ ସବାରି ଯିଏ କାନ୍ଧେଇକି ଆସନ୍ତିନି, ତାଙ୍କର କହି କହିକି ଆସୁଥିବେ, ହାକୁମ ଧାବଲ, ହାକୁମ ଧାବଲ। ସବୁ ଘର ଲୋକ ଜାଣିଯିବେ, ହେଇ ଆମ ବୋଉ ଆସିଗଲା। ସେ ଏବେ ତ ବୋଉ ଯାଉଛନ୍ତି, ଆସିଲା ବେଳକୁ ଆଉ ଏତେ ଲୋକ ନାହାନ୍ତି। ସେତେବେଳେ କାନ୍ଧରେ ସବାରିରେ ବସିକି ଯାଆନ୍ତି ତ ବୋଉ, କାନ୍ଧେଇବା ପାଇଁ ଚାରିଜଣ, ଆଉ ଘରେ ସାଙ୍ଗରେ ଆସିବା ପାଇଁ ଦୁଇ ଚାରି ଜଣ। ହଁ, ଏମିତି ସବୁ ଆସିକିରି ଲୋକ ସବୁ ଆସନ୍ତି ତ, ସେଇଥିପାଇଁ ରୋଷେଇବାସ ପ୍ରସ୍ତୁତି ବହୁତ ବଡ଼ ପ୍ରସ୍ତୁତି ଆରମ୍ଭ ହେଇଥାଏ। ହଁ, ଝିଅ ଘରେ ବୋଉ ଯେତେବେଳେ ଯାଇ ଝିଅ ଘରେ ପହଞ୍ଚେ, ସେରକମ ସବାରିରେ ସିଏ ବସିଥିବ, ଯେମିତି ଗାଁ ପାଖିଆ ହେଇଯିବ, ଝିଅ ତାର କାନ୍ଦିବ। କାନ୍ଦିଲେ ସବୁଠୁ ସବୁ ଲୋକ ଜାଣିଯିବେ ଯେ ହେଇ ତାଙ୍କ ଝିଅ ଆସିଲାଣି, କାନ୍ଦି କାନ୍ଦିକା ଆସିଛି, କି ଝିଅର ନାଁ ଯାହା ହେଇଥିବ, ସେ ଆସିଲାଣି ଆଉ କାନ୍ଦି କାନ୍ଦିକା ଆସିଛି। କିନ୍ତୁ ବୋହୂ ଘର ପାଖକୁ ଯେତେବେଳେ ଆସିବ, ସେତେବେଳେ ଲୋକମାନେ ଜଣେଇଦେବେ, ହାକୁମ ଧାବଲ, ହାକୁମ ଧାବଲ। ହଁ, ମୋ ବଡ଼ ନାନୀ 20 ଥର ସବାରିରେ ବସିକିରି ଗଲା ଆସିଲା, ଗଲା ଆସିଲା। ମୋ ସାନ ନାନୀ 5 ଥର ସବାରିରେ ବସିକି ଗଲା ଆସିଲା, ଗଲା ଆସିଲା। ମୁଁ ମାତ୍ର ଥରିଏ ଥରିଏ, ମତେ ଥରିଏ ସବାରିରେ ବସିକିରି ଆସିଛି। ଆଉ ମୋର କ'ଣ ସବାରିରେ ବସିକି ଗଲି କି? ଖାଲି ତ ଚାଲିଲା ଗାଡ଼ିରେ ଘୋଡ଼ା ଚାଲିଲା, ଆଉ ସବାରି ଉଠିଗଲା ସେଇଠୁ ଆଉ। ହଁ, ବୁଝିଲି ନା ଝିଲି? ଆମର କରିଦବୁ ରୁଟି, ଏ ଘୁଗୁନି କରିଦବୁ, ଆମେ ଘୁଗୁନିରେ ବୁଡ଼େଇକି ଖାଇଦବୁ। କିନ୍ତୁ ଯୋଉ ଆମ୍ବିଳା ପିଠଉ ଅଛି, ତାକୁ ତ ଯାହା ପାଇଁ କରିଦବୁ, ସେ ଖାଇବ।
ଖାଆନ୍ତିନି।
କାହିଁକି?
ଖାଇକି ଆସିବେ ସେଠୁ ନା।
ଏଠି ଖାଇବନି? ଆମ ଘରେ ଖାଇବନି? ସେଇଠୁ ଯାହା ଖାଇକି ଆସିଥିବ।
ଆମର ପିଠା ମୋ ନାନୀ କାହିଁ ଖାଇବେ? ଆମେ ରଖିଥାଉ।
ମୁଁ ଦେଖୁଛି, ଆମେ ତ 6 ବର୍ଷ ଭିତରେ ଆମର ତ ଝଗଡ଼ା ଝାଣ୍ଟି କିଛି ହେଇପାରିଲାନି। ମୁଁ ଏବେଠାରୁ ମୁଁ ଝଗଡ଼ା ଝାଣ୍ଟି କରିବା ଷ୍ଟାର୍ଟ କରିବି। ତାପରେ କ'ଣ ହବ ନା, ଯଦି ସିଏ ଝଗଡ଼ା କରିସାରିଲା ପରେ ଖାଇବା ପିଇବାର ଅସୁବିଧା କରିଲା, ସିଏ ଅସୁବିଧା କରିଲେ ତୁ ଦିଟା ଦେଇଦବୁ, ତୁ ଅସୁବିଧା କରିଲେ ସିଏ ଦିଟା ଦେଇଦବ। ଏଇରକମ ଷ୍ଟାର୍ଟ କରି ଚାଲିବି ଆଉ। ଆଜି ଆମ୍ବିଳା ପିଠଉ ଦୀପାର ପିଠା, ତା ଦେହରେ ଟିକେ ପୁର ଫୁର କରିକି ଦେଇଦେଲେ ଆମ୍ବିଳା ପିଠଉ ଖଟା କଟିଯିବ, ହେଲା।
ନାନୀ ତ ଖାଇବେନି।
ଖାଇବ ନା ଖଣ୍ଡେ ଆଉ।
ଏଠି ଖାଇବେନି ବା, ସେ ଖାଇକି ଆସିବେ ସେଠୁ।
ଏ ନା ନା, ସମୁଦ୍ରଣୀ ମୋର କାନିରେ ଗୋଟେ କ'ଣ ବାନ୍ଧି ଦେଇଥିବ, ସେ ଆଣିକି ସେଇଆକୁ ଖାଇବ ନା ଖୋଲିକି। ଆଗରୁ ସବୁ ଝିଅ ଯୋଉ ଆସୁଥିଲେ ଦୂର ବାଟରୁ, ସେଇଥିପାଇଁ ତାଙ୍କ କାନିରେ ସବୁ ଚୁଡ଼ା ଉଖୁଡ଼ା ବନ୍ଧା ହେଇକିରି ପଠାନ୍ତି ଝିଅକୁ।
ତା ନାନୀଙ୍କ କାନିରେ ବନ୍ଧା ହେଇଥିବ ଚୁଡ଼ା।
ସିଏ ଝିଅ ଏଠି ଆସିକି ପହଞ୍ଚିକି ବୋଧେ ସେଇ ଚୁଡ଼ା ଉଖୁଡ଼ା ଖୋଲିକି ଚକୁଟିକି ଖାଇବ। ମିଠା ମିଠି ଯାହା ଆଣିଥିବ ଗାଁରେ ବଣ୍ଟା ହବ। ସେ ଯୋଉ ଚୁଡ଼ା ଉଖୁଡ଼ାକୁ ବୋଧେ ବୋଉ ମିଠା ଖାଇଲେ ତା ପାଟି ମିଠା ହେଇଯିବ। ସେ ଚୁଡ଼ା ଉଖୁଡ଼ାକୁ ଚକଟି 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 ଖାଇବ। ଦୀପା ଭାବିବ, କହିବ ମୁଁ ନଥିବା ପରିସ୍ଥିତିରେ ମା ତ ମୋତେ ବହୁତ ବହୁତ ସାରା କଥା କହିଲେଣି, ମୁଁ କ'ଣ କରିବି? ୟା ପରେ ସିଏ ଗୋଟେ ଷ୍ଟାର୍ଟ କରିଦବନି କି? ସେ ତ କରିବ ଆଉ। ଦେଖିନି ତୋର ରସୁଣ ପିଆଜ ହେଲା ନା?
ହେଇଯିବ, ହେଇଯିବ ସେତିକି।